ଦର୍ଶକ ବନ୍ଧୁ, ମହାପୁରୁଷ ମାଳିକାରେ ଲେଖିଛନ୍ତି 7 ଦିନ 7 ରାତି ଅନ୍ଧକାର ହେବ। କିନ୍ତୁ କେବେ ହେବ, କେଉଁ ତାରିଖରେ, କେଉଁ ବାରରେ ହେବ? ଦର୍ଶକ ବନ୍ଧୁ, ମହାପୁରୁଷ ମାଳିକାରେ ତିନୋଟି ଡେଟ୍ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିବା ପ୍ରମାଣର ସହିତ। କଲିଯୁଗର ଆୟୁ ଯେତେବେଳେ 5126 ବର୍ଷ ହେବ, ସେତିକି ବେଳେ 7 ଦିନ ଅନ୍ଧାର ହେବ। 7 ଦିନ ଅନ୍ଧାର ଅର୍ଥ କ'ଣ? ସୂର୍ଯ୍ୟଚନ୍ଦ୍ର ଦେଖାଯିବେନି? ସିଏ ତ ଦେଖାଯିବେ। ମହାପୁରୁଷ ମାଳିକାରେ କଲମ କଲେ, ବାଣ ରେବ ବିଂଶ ଅଙ୍କ ଯେ ପ୍ରମାଣ, ସପ୍ତଦିନ ଅନ୍ଧକାର ହୋଇବ ଯେ ପୁଣ। ଅର୍ଥାତ୍ ବାଣ କହିଲେ 5, ରେବ କହିଲେ 27, ବିଂଶ କହିଲେ 20, ଏଇଟା ସବୁ ମିଶିଗଲେ ହେବ 52, ଯାହାକୁ ଆମେ କହୁଛୁ ଅଙ୍କ। ଅଙ୍କର ଶୁଦ୍ଧ ଓଡ଼ିଆ ହେଉଛି ବର୍ଷ। ଅର୍ଥାତ୍ 52 ବର୍ଷରେ, କାହା 52 ବର୍ଷରେ? ପ୍ରଭୁଙ୍କ 52 ବର୍ଷରେ 7 ଦିନ ଅନ୍ଧକାର ହେବ। 7 ଦିନ ଅନ୍ଧକାର କେଉଁ ମସିହାରେ, କେଉଁ ଦିନରେ ହେବ, କେଉଁ ବାରରେ ହେବ, କେଉଁ ମାସରେ ହେବ? ନା ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟିଯିବ ମହିମଣ୍ଡଳର। ଠାକୁରଙ୍କର 52 ଅଙ୍କରେ ବା 52 ବର୍ଷରେ ମୀନ ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶୁକ୍ରବାର ପଡ଼ିଥିବ, ସେହିଦିନ 7 ଦିନ ଅନ୍ଧକାର ହେବ। ପୁନର୍ବାର ମହାପୁରୁଷ ପ୍ରମାଣ ଦେଲେ ତୁଲା ମାଳିକାରେ, ସପତ ଦିନ ଘୋଟିବ ଅନ୍ଧାର, ଘୋଟିଯିବ ସଖୀ 14 ପୁର। ଏହି 7 ଦିନ ହୋଇବ ଯୁଦ୍ଧ, ଅନେକ ପାମର ହୋଇବେ ବଧ। ସେତିକି ବେଳେ ଯେଉଁ ଯୁଦ୍ଧଟି ହେବ, ଅନେକ ପାମର, ପାମର କହିଲେ ଦୁଷ୍ଟ ଲୋକ, ସେମାନଙ୍କର ବିନାଶ ହେବ। ଆଉ ସେହି ସମୟରେ ଯୋଗମାୟାଙ୍କର ଖେଳଟା ଆରମ୍ଭ ହେବ। ଦ୍ୱାପର ଯୁଗରେ ଯେତେବେଳେ ମହାଭାରତ ଯୁଦ୍ଧ ହେଇଗଲା, ସୁଦର୍ଶନ ଚକ୍ର ସମସ୍ତଙ୍କୁ କାଟିଦେଲା। ପାଣ୍ଡବମାନଙ୍କ ଭିତରେ ଯେତେବେଳେ ବିଚାର ହେଲା, ଭୀମ କହିଲା ମୁଁ ଏତେଟା ମାରିଛି, ଅର୍ଜୁନ କହିଲା ମୁଁ ଏତେଟା ମାରିଛି, ପାଞ୍ଚ ଭାଇ ଯାକ କହିଲେ ମୁଁ ଏତେ ମାରିଛି, ମୁଁ ଏତେ ମାରିଛି। ସେଇଠୁ ବେଲାର୍ଷଣଙ୍କୁ ପଚରାଗଲା। ବେଲାର୍ଷଣର ଯେଉଁ ମୁଣ୍ଡ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ସେ ମହାଭାରତ ଯୁଦ୍ଧ ସବୁ ଦେଖିଥିଲା। ବେଲାର୍ଷଣ କହିଲା, ମୁଁ ଏତିକି ଦେଖିଛି ସାକ୍ଷୀ ରୂପରେ, ଗୋଟିଏ ଚକ୍ର ଆସେ, ସମସ୍ତଙ୍କୁ କାଟି ଦେଇଯାଏ। ଏହା ଶୁଣି ନାରାୟଣ ହସିଦେଲେ। ଏହି ସମୟରେ ଯୋଗମାୟା କୋପ କଲେ, କହିଲେ, ପ୍ରଭୁ, ଆପଣଙ୍କ ଅସ୍ତ୍ର ତ ସବୁ କାଟିଲା, ମୋ ମନ ମେଣ୍ଟିଲା ନାହିଁ। ନାରାୟଣ କହିଲେ, ମନ ଦୁଃଖ କରନି, ତୁମକୁ କଲିଯୁଗର ସଂହାର ବେଳେ ମୁଁ ତମ ମନକୁ ସନ୍ତୁଷ୍ଟ କରିଦେବି। ଏଇ 52 ଅଙ୍କରେ ଦ୍ୱାପର ଯୁଗରେ ଯେଉଁ କଥା ଦେଇଥିଲେ, ଯୋଗମାୟା ପାନ କରିବେ କଲିଯୁଗରେ। ମହାପୁରୁଷ କଳ୍ପଟିକା ମାଳିକାରେ ପ୍ରମାଣ ଦେଲେ, ଅତି ଅନ୍ୟାୟରେ ଭଜୁଥିବେ ଅଣାକ୍ଷର, ବ୍ରହ୍ମଜ୍ଞାନୀ ବୋଲି ଶିଷ୍ୟ କରିବେ ଅପାର। ଏତେ କ୍ରିୟା କଲେ ଭକ୍ତ ହୋଇବେଟି ନାଶ, ଦୁର୍ଗାଙ୍କ ଖପରେ ନିଶ୍ଚୟ ପଡ଼ିବେ ଅବଶ୍ୟ। ମହାପୁରୁଷ ଅଙ୍କରେ ଲେଖିଲେ, ବାଣରେବ ବିଂଶ ସାଲେ ନିଶ୍ଚୟ ହୋଇବ, ନିଶ୍ଚୟ ନିଶ୍ଚୟ ରାମ ଜାଣିଥାଅ ଧ୍ରୁବ। ମାଂସ ସୁଧ ତାଙ୍କର ହୋଇଥିବ ଜାଣ, ଦୁର୍ଗାଙ୍କ ଖପରେ ପଡ଼ି ହୋଇବେ ନିଧନ। ସେହି 52 ଅଙ୍କକୁ ମହାପୁରୁଷ କଳ୍ପଟିକାରେ ମଧ୍ୟ ପ୍ରମାଣ ଦେଲେ। ଦର୍ଶକ ବନ୍ଧୁ, 7 ଦିନ ଅନ୍ଧାର ହେବା ଅର୍ଥ ହେଉଛି ଏମିତି ଗୋଟେ ସମୟ ଆସିବ, ମନୁଷ୍ୟର ବୁଦ୍ଧି ବିବେକ କାମ କରିବନି। ସୂର୍ଯ୍ୟ ଚନ୍ଦ୍ର ତ ଦେଖାଯାଉଥିବେ, କିନ୍ତୁ ମନୁଷ୍ୟମାନେ ତାଙ୍କୁ ଦେଖିପାରିବେ ନାହିଁ। ଏମିତି ଗୋଟେ ଅଚିହ୍ନା ବ୍ୟାଧି ଆସିବ, ଘରେ କବାଟ ବନ୍ଦ କରି ରହିବେ, ଯେମିତି କରୋନା ବ୍ୟାଧି ଆସିଥିଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।